ଏଠି ମା କ'ଣ କହୁଛନ୍ତି ଶୁଣନ୍ତୁ।
ମା କ'ଣ ଜୁଲି କେଜାଣି କହିଲା, ଆଉ ଜୁଲି କ'ଣ ଆସି ଏ ଘରେ ବଇଛି, କ'ଣ କରୁଛି କେଜାଣି। କ'ଣ ବା ଜୁଲି କାନ୍ଦିଲେଣି? ଜୁଲି କାନ୍ଦୁଛୁ କାହିଁକି? କ'ଣ ହେଲା?
ରୁହନ୍ତୁ।
ହ୍ୟାଲୋ ସାଙ୍ଗମାନେ, ମୁଁ ସୁଶୀଲ। ଆଉ ଆମ ଘର କାମ ହେଇଛି ତ ଆଜି ଆମ ଘର ରଙ୍ଗ କରିବାକୁ ମିସ୍ତ୍ରୀ ଆସିବାର ଥିଲା, କିନ୍ତୁ ଆସିଲେନି। ରଙ୍ଗ ଫଙ୍ଗ ହେଉଛି, ଗୋଟେ ସରପ୍ରାଇଜ୍, ବଡ଼ ସରପ୍ରାଇଜ୍ ଅଛି, ଗୋଟେ ପୂଜା ଫୂଜା ହେବାର ଅଛି। ତ କ'ଣ ପୂଜା କ'ଣ ମୁଁ ସବୁ ପଛରେ କହିବି ଆପଣମାନଙ୍କୁ। ରଙ୍ଗ ଫଙ୍ଗ ହେଉଛି, କଲର୍ ଫଲର୍ ଦିଆହେଇଛି। ଆଉ ଭାଇ ଆସିବ, ଭାଇ ତ ଆପଣ ଜାଣିଛନ୍ତି, ଭାଇ ବାହାରେ ଅଛି, ମୁଁ ବି ବାହାରେ ଥିଲି ଭୁବନେଶ୍ୱର, ଆପଣ ଜାଣିଛନ୍ତି। ଆଉ ଭାଇ ଆସିବ 4-5 ତାରିଖକୁ, ଆଉ ମୁଁ ବି ସେ ଟାଇମ୍ରେ ଆସିବି। ତ ସେ ଟାଇମ୍ରେ ଆପଣ ଜାଣିବାକୁ ପାଇବେ ଆକ୍ଚୁଆଲି କ'ଣ କ'ଣ ହେଉଛି। ହେଲା ଜୁଲି ମାଉସୀ ଝିଅ, ସାନ ମାଉସୀ ଝିଅ ଜୁଲି। ତ ଜୁଲି ଆପଣଙ୍କୁ ଏବେ ନେଇକିରି ସବୁଆଡ଼େ ଦେଖେଇବ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ ସେ କହିବ।
ଆପଣମାନେ ଦେଖିବେ ଘର, ମୁଁ ଯାଉଛି ଦେଖାଉଛି। ସମସ୍ତେ ଶୋଇଛନ୍ତି ହେଲା, ମୁଁ ଧୀରେ ଧୀରେ କଥା ହେବି, ଟିକେ ଆଡ଼ଜଷ୍ଟ କରିଦେବେ ଆଉ ହେଲା। ରୁହନ୍ତୁ ରୁହନ୍ତୁ, ବାହାରକୁ ଯାଉଛି, ରୁହନ୍ତୁ ରୁହନ୍ତୁ। ଏଇଟା ହେଉଛି ବାହାରୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏ ବାହାର ମାନେ ବାରିପଟ ଆଡ଼ୁ ଯେଉଁ ଯାଆନ୍ତିନି, ସେଇ କଲର୍ ଏଇଠୁ ଷ୍ଟାର୍ଟ। ଏଇଟା ହେଉଛି ସିଡ଼ି ଘର। ସବୁ ନୂଆ ନୂଆ କଲର୍ ଦିଆହେଇଛି ତ ଅଡ଼ୁଆ ମଡ଼ୁଆ ହିଁ ଥୁଆ ହେଇଛି, ସେମିତି ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ଆଉ ଏଇଟା ହେଉଛି କିଚେନ୍, ଏବେ ଅଧା ଅଧୁରା ହିଁ ହେଇଛି, କାମ ହେଲେ ହେବ ଆଉ ଫିନିସିଂ ହେବ। ଆଉ ଚାଲନ୍ତୁ ଚାଲନ୍ତୁ, ଦେଖ, ଇଏ ହେଉଛି ଫାଷ୍ଟ ରୁମ୍। ରୁହନ୍ତୁ, ଲାଇଟ୍ ମାରିଦେଉଛି।
ଆପଣମାନଙ୍କୁ କଲର୍ଟା କେମିତି ପସନ୍ଦ ଆସୁଛି ନାହିଁ, ଆପଣମାନେ କମେଣ୍ଟ କରିବେ। ଆପଣ ଦେଖନ୍ତୁ, ଆଉ ଯଦି କିଛି ଚେଞ୍ଜ କରାଯାଇପାରିବ, ଯେମିତିକି ଆମର ଆଗରେ କଲର୍ ଦିଆହେଇନି, ଆଉ ଯଦି ଚେଞ୍ଜ କରାଯାଇପାରିବ ଆପଣମାନେ କହିବେ। ଆମର ଯେଉଁଠି ଯେଉଁଠି କଲର୍ ଦିଆହେଇନି, ଆଉ ଯଦି ଆମେ କ'ଣ କରିପାରିବା, ମାନେ ଆମର ଉପରେ ଯେଉଁ ସିଲିଂ ଅଛି, ଆମ ଉପରେ ଯେଉଁ ସିଲିଂ ଅଛି, ଏ ସିଲିଂରେ ବି ଡିଜାଇନ୍ ଫିଜାଇନ୍ ହେବାର ଅଛି। ତ ସେ ଆଜି ଆସିବାର ଥିଲା, କିନ୍ତୁ ଆସିଲେନି, କାଲିକି ସେମାନେ ଆସିବେ। ତ ଯଦି ମୁଁ ଘରେ ଥିବି, ନିଶ୍ଚିନ୍ତ ଆପଣମାନଙ୍କୁ କରିକି ଦେଖେଇବି।
ହଉ, ଧନ୍ୟବାଦ। ଆଉ ଗୋଟେ ରୁମ୍କୁ ଆପଣଙ୍କୁ ନେଇକି ଯାଉଛି, ଦେଖନ୍ତୁ। ଏ ରୁମ୍ ମଳେ ମଳେ ହେଇଯାଇଛି।
ଘରେ କିଏ ଆଲୁଅଟା ମାରୁଛି? ଦିନରେ କଣ ଆଲୁଅ ମାରୁଛି?
ଆଲୁଅ ଲଗେଇଥିଲି ତ ସେଥିପାଇଁ ସେ ମୋତେ ପାଟି କଲେ, କହିଲେ ଲାଇଟ୍ ଲଗାଉଛୁ, ମୁଁ ଶୋଇଛି, ତୋତେ ଦେଖାଯାଉନି। ମୁଁ ସେଇ ଯୋଗୁଁ ଦୌଡ଼ିକି ପଳେଇ ଆଇଲି। ଇଏ ଦେଖନ୍ତୁ ଠାକୁର ଘର।
ବଡ଼ ରୁମ୍ଟା ହେଲା ଏଇ ରୁମ୍। ବଡ଼ ରୁମ୍ଟା ଏଠୁ ପୁରା ଲାଗିଛି, ଆପଣ ଦେଖିପାରୁଥିବେ, ଏଠୁ ପୁରା ଲାଗିଛି ସେ ପର୍ଯ୍ୟନ୍ତ। ଏଇଗୁଡ଼ା ହିଁ ବହୁତ ବଡ଼ ରୁମ୍।
ମୋତେ ବି ଆପଣମାନେ ଦେଖିଦିଅନ୍ତୁ।
ଯେତେ ବି ସାମାନ ଆସିବ, ଆମର ଏଇ ରୁମ୍ରେ ସବୁ ଜାଗା ହେଇଯିବ।
ହଁ, ଚାଲନ୍ତୁ ଆଉ ଗୋଟେ ରୁମ୍ ଦେଖାଉଛି।
ଏଇଟା ହେଲା ଆମର ଡାଇନିଂ।
ଏଇଟା ଗୋଟେ ଡାଇନିଂ।
ଠିକ୍ ଠାକ୍ ଅଛି ମୋତେ ଲାଗୁଛି।
ଏଇଟା ଗୋଟେ ରୁମ୍। ସବୁ ଅନ୍ଧାର ଅନ୍ଧାର ଆସୁଛି ନା, ଦେଖିଲେ? ଏଇଟା ବାହାର ପଟ। ଦାଣ୍ଡ ପଟ। ଏଇ ପଟ ସବୁଠୁ ଭଲ ଲାଗୁଛି। ଆଉ ଏଇଟା ଡୋର ସଇଲା। ଆଉ ଚାଲନ୍ତୁ ଆମେ ଯିବା ଏବେ ଘର ଭିତରକୁ। ଦେଖିଲେ ମୋତେ ଭାବୁଥିବେ ମୁଁ ଷ୍ଟାଇଲ୍ ମାରୁଛି ନା, ଆକ୍ଚୁଆଲି ସତରେ ମୁଁ ଷ୍ଟାଇଲ୍ ହିଁ ମାରୁଛି। ଏଠି ମା କ'ଣ କହୁଛନ୍ତି ଶୁଣନ୍ତୁ। ଚିଡ଼ୁଅନ୍ତି, ଚିଡ଼ୁଅନ୍ତି, କୁହନ୍ତି କାହିଁ ଲାଇଟ୍ ମାରୁଛ, କ'ଣ କରୁଛ, ତ ପାଟି କରୁଛନ୍ତି। ମୁଁ ଆପଣଙ୍କୁ କ'ଣ ଦେଖେଇବି?
ମା କ'ଣ ଜୁଲି କେଜାଣି କହିଲା, ଆଉ ଜୁଲି କ'ଣ ଆସି ଏ ଘରେ ବଇଛି, କ'ଣ କରୁଛି କେଜାଣି। କ'ଣ ବା ଜୁଲି କାନ୍ଦିଲେଣି? ଜୁଲି କାନ୍ଦୁଛୁ କାହିଁକି? କ'ଣ ହେଲା? କ'ଣ ମା କହିଲା? କାନ୍ଦୁଛୁ କାହିଁକି ବା? ମା କ'ଣ କହିଲା? କ'ଣ ହେଇଛି? କ'ଣ ହେଇଛି ବା କହୁନୁ? ସେ କାନ୍ଦିଲେ, ମୁଁ ଭିଡ଼ିଓ ବନ୍ଦ କରୁଛି, ପଛରେ ମୁଁ ଇଏ କରୁଛି ତାକୁ ବୁଝେଇକିରି। ସେ ପୁରା ଦେଖନ୍ତୁ, ପୁରା ମାନେ ଲୁହ ଗଳିଗଲାଣି।
ଦେଖନ୍ତୁ, ସେ ପୁରା ମାନେ କାନ୍ଦିକିରି ଗଡ଼ିଗଲାଣି। ଆଉ ପଛରେ କଥା ହୁଅନ୍ତୁ। ଟିକେ ବୁଝେଇ ଦେଇଛି ଆଉ ଏବେ ସେ ନର୍ମାଲ୍ ଅଛି। ସେମିତି କିଛି ଗୋଟେ ବଡ଼ ଇସ୍ୟୁ ହେଇନଥିଲା, କିନ୍ତୁ ମାଆଟାକୁ କହିନେଇଥିଲା, କାହିଁ ଲଟ୍ କ'ଣ କରୁଛି, ଏମିତି ଖାଙ୍କିକି ଟିକେ କହିନେଇଥିଲା। ତ ତାକୁ ଯିଏ ଟିକେ ଖାଙ୍କିଦେ, ସିଏ କାନ୍ଦି ପକାଏ।
ଏଇଟା ବି ଦେଖନ୍ତୁ, ଇଏ ଗୋଟେ ରୋଷେଇ ଘର। ଇଏ କିନ୍ତୁ ସଜଡ଼ା ହେବ। ଏଇଟା ନିଶ୍ଚିତ ସଜଡ଼ା ସଜଡ଼ି ହେଇକି ମାନେ ଗୋଟେ ନୂଆ ମାନେ ଭଲସେ ଟିକେ ହେବ। ଆଉ ଇଏ ହେଉଛି ମାଉସୀ, ଯାଇଥିଲା କୁଆଡ଼େ, ଏଇନା ଆଉଛି।
ହଁ, ମୁଁ ଯାଇଥିଲି, ତାଙ୍କ ତାଟିଆଟା ବା ଦହି।
ହଁ, ଆଉ କ'ଣ ରୋଷେଇ କରୁଛୁ?
ରୋଷେଇ ଡାଲି, ଭଜା।
ହଁ, ଦେଖନ୍ତୁ।
ହ୍ୟାଲୋ ସାଙ୍ଗମାନେ, ଆମେ ଆଜି ତ ମୁଗ କିଆରେ କାମ କରି କରି ଆସିଲୁ 10:30 ବେଳକୁ। ଆଉ ସକାଳେ ମୁଁ ଭିଡ଼ିଓଟି କରିପାରିଲିନି, କିନ୍ତୁ ସନ୍ଧ୍ୟାବେଳକୁ ମୁଗ ଆମେ ଉପାଡ଼ିବାକୁ ଯିବୁ। ମୁଗ ଉପାଡ଼ିବୁ ଆଉ ଟ୍ରାକ୍ଟର ଯିବ, ଟ୍ରାକ୍ଟର ଆମେ ପକେଇକିରି ବୋହିକିରି ଆଣିବୁ। ମା, ମୁଁ, ବାପା ବି ଯିବେ। ଆଉ ସେତେବେଳେ ଆପଣମାନଙ୍କୁ ଦେଖିବାକୁ ମୁଗ କିଆରେ ମୁଗ ଉପାଡ଼ା କେମିତି ହୁଏ କ'ଣ, ଆପଣ ଯଦି ଜାଣିନାହାନ୍ତି ଦେଖିବେ। ତ ଏଇନା ମାଆକୁ ମୋଡ଼ି
ନା, ଆପଣମାନେ ତ ଇଂଲଣ୍ଡରୁ ଆଇଛନ୍ତି ନା, ଜାଣିନଥିବେ କାଳେ।
ସବୁ ଓଡ଼ିଶା।
ହଁ, ସମସ୍ତେ କ'ଣ ଓଡ଼ିଶାରେ? ହଁ। ଇଏ ମା କ'ଣ କୁହନ୍ତୁ, ମୁଗ ଉପାଡ଼ିକି କେମିତି ନା ମୁଗ ଉପାଡ଼ିକି କେମିତି ନାଗୁଛି କିଏ କୁହନ୍ତୁ। ଟିକେ ମା କିଛି କହୁନାହାନ୍ତି, ଛାଡ଼, ସେ ତାଙ୍କୁ ମୋଡ଼ୁନ୍ତି, ଆମେ କାହିଁ ଡିଷ୍ଟର୍ବ କରିବା।
ହ୍ୟାଲୋ ସାଙ୍ଗମାନେ, ଭିଡ଼ିଓଟି ଆମେ ଏଇଠି ଏବେ ରଖୁଛୁ ଆଉ ଧାନ ବିଲକୁ ଯିବୁ। ଆକ୍ଚୁଆଲି ଏଇଠି ଆମ ସମସ୍ତଙ୍କର ଧାନ ହୁଏ, ସମସ୍ତଙ୍କର ବୋରିଂ ଅଛି, ଧାନ ହୁଏ, କିନ୍ତୁ ଆମର ଟିକେ ଅସୁବିଧା ହେଲା, ସେଥିପାଇଁ ଆମେ ମୁଗ କରୁଛୁ। ଆକ୍ଚୁଆଲି ଆମ ବିଲ ପାଖରେ ବୋରିଂ ନାହିଁ, ସେଥିପାଇଁ ଆମେ ମୁଗ କରିଛୁ। ଆଉ ଆର ବର୍ଷ ଆମେ ଧାନ କରିଥିଲୁ, କିନ୍ତୁ ସେତେବେଳେ କ'ଣ ହେଉଥିଲା, ଅନ୍ୟ ବିଲରୁ ଆମକୁ ପାଣି ନେଇକି ମଡ଼େଇବାକୁ ପଡ଼ୁଥିଲା। ତ ସେତେବେଳେ ଟିକେ ଝାମେଲା ହେଉଥିଲା। ତ ଆଉ ଜଣଙ୍କୁ କହିବା, ସେମାନେ ପାଣି ଦେବା ନ ଦେବା, ତ ତାଙ୍କ ଉପରେ ଡିପେଣ୍ଡ କରେ। ସେଥିପାଇଁ ଆମେ ଏ ବର୍ଷ ଭାବିଲୁ କି ମୁଗ କରିଦେବା। ତ ଆମେ ଏ ବର୍ଷ ମୁଗ କରିଛୁ। ଆଉ ଦେଖନ୍ତୁ ଆମର ଜୁଲି, ଜୁଲି ବି ଦେଇକି, ଜୁଲି ଆଜା ରୋଷେଇ ଭଲସେ ଶିଖି ପାରିଲାନି।
ନା, ମୁଁ ଶିଖିଛି।
କିଛି ଶିଖିନି। ଦହି ଆଜି ମୁଁ କହିଲି ଦହି ଛୁଙ୍କ କରିବାକୁ, ଦହି ଛୁଙ୍କ କଲା ଯେ ଏତେ ତେଲ ପୁରେଇ ନେଇଥିଲା ସେ, ମାନେ ଛୁଙ୍କ କରି ମୋତେ ଭଲ ଲାଗିଲାନି, ଖାଲି ତେଲିଆ ତେଲିଆ ଲାଗିଲା।
ତେଲ ସେତିକି ସେତିକି ହିଁ ପଡ଼େ। ଆପଣମାନେ କୁହନ୍ତୁ, କଂସାଏ ଭାତରେ ଏତିକି ତେଲ ପଡ଼ିଲେ ଭଲ ଲାଗିବ କି?
ଏତିକି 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 ଟିକେ, ଏତିକି ଟିକେ ବଢ଼ିଆ କଥା, ଏତିକି ଟିକେ।
ହଁ, ଏତିକିରେ ପଡ଼ିଛି, କ'ଣ ଲାଗିଥାନ୍ତା?
ଆଉ ଭାବିଥିଲି ଚିକେନଟା ଆଣିବି, କିନ୍ତୁ ଇଚ୍ଛା ହେଲାନି, କାହିଁକି କାମରୁ ଆସିଲା ପରେ ଭଲ ଲାଗିଲାନି। ଗଲି, ଯଦି ହବ ସନ୍ଧ୍ୟାବେଳକୁ ଯଦି ହବ ଚିକେନଟା ଆଣିବା, କ'ଣ କରିବା ଆଉ।
ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ।
ସାଙ୍ଗମାନେ, ମୁଁ ଏବେ ବିଲକୁ ଯାଉଛି। ଆଉ ଆପଣଙ୍କୁ କହିଥିଲି କି ଆମର ମୁଗ ବିଲ ହେଇଛି। ଆଉ ଚାରିଆଡ଼େ ଆପଣ ଦେଖିପାରୁଥିବେ, ମୁଁ ଯେଉଁ କହିଥିଲି ଧାନ କିଆରି, ଚାରିପଟେ ଆପଣ ଯେପର୍ଯ୍ୟନ୍ତ ଦେଖିପାରୁଥିବେ ସବୁଆଡ଼େ ଧାନ କିଆରି, ଆମର କେବଳ ମୁଗ ହେଇଛି। ଆପଣ ଚାଲନ୍ତୁ ଯିବା, ଏକାଥରେ ଯାଇ ବିଲରେ ଦେଖାହେବା। ଖାଲି ଧାନ ହେଇଛି, ଆମର ଏ ଗୋଟେ ବିଲ ମୁଗ। ଆଉ ବାପା ସେପଟେ ଟ୍ରାକ୍ଟରରେ ଲୋଡ଼୍ କରିଦେଉଛନ୍ତି ମୁଗ, ମା ଏପଟେ ମୁଗ ଉପାଡ଼ୁଛି। ଆଉ ଆମେ ଏତିକି ଆଉ ମୁଗ ଅଛି, ଦେଖିପାରୁଥିବେ ବିଲରେ ସବୁଆଡ଼େ ମୁଗ ଉପଡ଼ା ହେଇଯାଇଛି। ଆଉ ଏତିକି ମୁଗ ଆମେ ଉପାଡ଼ିଦେଲେ ଏକାଥରେ ଟ୍ରାକ୍ଟରରେ ବୋହି ନେଇକିରି ପକେଇକିରି ଯିବୁ ଘରକୁ। ମୁଗ ଛୁଇଁ ସବୁ ହେଇଛି। ଆଉ କେମିତି ଉପାଡ଼ିବାକୁ, ଆକୁ ଏମିତି ଉପାଡ଼ିବାକୁ ପଡ଼େ ମୂଳରୁ, ଏମିତି ଧରିକି ଏମିତି ଉପାଡ଼ିବାକୁ ପଡ଼େ। ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କେତେ ରାତି ହେଲାଣି। ଆଉ ମାର ମୋର ଏବେ ଯାଉଛୁ, ଆମ ଟ୍ରାକ୍ଟର ସେପଟେ ଯାଉଛି। ଏବେ କାମ ସରିଲା। ଓହୋ, କେତେ ଅନ୍ଧାର ହେଇଛି ଦେଖିପାରୁଛନ୍ତି ତ? ମୋବାଇଲରେ ଟିକେ ଟିକେ ଲାଇଟ୍ ଦେଖାଯାଉଛି, କିନ୍ତୁ ମୋତେ ତ କିଛି ବି ଦେଖାଯାଉନି, କାହିଁକିନା ପୁରା ଅନ୍ଧାର।
ଧାନ କିଆରି।
ଧାନ କିଆରି ମଲେ କେହି ଦେଖିବାର ନାହାନ୍ତି। ଦେଖନ୍ତୁ, ଚାରିଆଡ଼େ ଖାଲି ଜଙ୍ଗଲ।
ଧାନ କିଆରି, ଆମେ ଯେଉଁ କଷ୍ଟରେ ଯାଉଛୁ ମୁଗ କରିକି, ଧାନ କଲେନି ସମସ୍ତେ, ପାଣି ଦେଲେନି ଆମକୁ, ଆମେ ସେ ଦଶାରେ ପଡ଼ିଛୁ। ସାପ ଖାଇଲେ କି ବେଙ୍ଗ ଖାଇଲେ କେହି ନାହିଁ।
ମା ଟୋକେଇରେ କ'ଣ ନେଇକି ଯାଉଛି? ପାଣି ବୋଟଲ। ଟୋକେଇରେ କ'ଣ ଅଛି ନା ଖାଲି ପାଣି ବୋଟଲ?
ସେ ସବୁ ଭୋଇକିରି ମୁଗ ଗଦା କରୁଥିଲେ ଟ୍ରାକ୍ଟର ଉପରେ।
ହଁ, ହ୍ୟାଲୋ ସାଙ୍ଗମାନେ, ମୁଁ ଫାଇନାଲି ଆସି ଘରେ ପହଞ୍ଚିଗଲି। ଧୁଆ ଧୁଇ ପଡ଼ିଲି ଆଉ ଭୋକ ଟିକେ ଟିକେ ଲାଗିଲାଣି। କ'ଣ କରିବା? ଜୁଲି, କ'ଣ ଖାଇବା ବନେଇଛୁ? ହେଁ?
କିଛି ନାହିଁ।
କିଛି କରିନି, ଖାଲି ଶୋଉଛି। ଆଉ ବୋଉ ତ ଆମର ଜାଣିକିରି ତା ଦେହ ମୁଣ୍ଡ କ'ଣ ହେଉଛି, ଆଉ କ'ଣ କହିବି, ନିଜକୁ ହିଁ କରିବାକୁ ପଡ଼ିବ ଆଉ।
ମାନେ ଆପଣମାନେ ବିଶ୍ୱାସ କରିବେନି, ମୋତେ କହିଲେ ଆଉ ହେଉଛି ତୁ ରହ, ଆଉ ସନ୍ଧ୍ୟାବେଳକୁ ଆମେ ଚିକେନ୍ ଆଣିବା, କରିବୁ, ଖାଇବୁ। ନିଜେ ଯାଇକି ଖାଇ ପିଇକି ସେ ଶୋଇଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି, ମାନେ କ'ଣ ଆଉ କହିବି, ଛାଡ଼। ଦେଖନ୍ତୁ କେମିତି ଶୋଇଛନ୍ତି। ମୋତେ କହିଲେ ଆଉ ହେଉଛି ରାତିକି ଚିକେନ୍ ଆଣିବା, ଖାଇବା। ନିଜେ ଯାଇକି ଢୋଲେ ଖାଇ ଦେଇକି ଆଇଲେ। ଆଉ କହିଥିଲି ହେଲେ ଖାଇବ କ'ଣ ଆଣ ପଛେ, ଆଇସ୍କ୍ରିମ୍ ଗୋଟେ ହାତରେ ଲୁଚେଇକି ଆଣିକି ଆସିବ।
ସେତକ ବି ଆଣିଲେନି, ଏଇଠି ଶୋଇ ପଡ଼ିଛନ୍ତି। ମୁଁ ଭାତକୁ ମିକ୍ସଚର୍ ଲଗେଇକି ଖାଇବି। କ'ଣ ତୁମେ କହିଥିଲ?
ସାଙ୍ଗମାନେ, ମୁଁ ଭାବୁଛି ଆଉ କାଲି ଆଣିବା ଚିକେନ୍।
କାଲି ଆଗରେ ଶନିବାର, ସାଙ୍ଗମାନେ କେହି ଖାଆନ୍ତିନି। ମିଛ କଥା, କାଲି ପୁଣି ପଳେଇବେ ଡ୍ୟୁଟିକି। ଖାଲି ମିଛ ମିଛ।
କ'ଣ ହେଲା କି ଆଇସ୍କ୍ରିମ୍ ଆଣିଥାନ୍ତି, ଏତେ ଗହଳି ଲୋକ ଥିଲେ ଯେ 50 ଜଣ ଖଣ୍ଡେ ଆଇସ୍କ୍ରିମ୍ ପାଉଥାନ୍ତି। ତ ମୁଁ କହିଲି ଆଙ୍କ ଭିତରେ ଯଦି ମୁଁ ବସିବି, ମୁଁ ବି ମାନେ ଯିବି ପାରିବାକୁ, ମୋତେ କିଏ ଗୋଟେ ମରିଯିବ ଆମ ଆଇସ୍କ୍ରିମ୍ ପାଖରେ। ସେଥିପାଇଁ ପଳେଇ ଆସିଲି। ଆମ ପୂଜାକୁ ଆମ ଏଠି ପର୍ସନାଲି କିଣିକି ଆଣିବା ଆଇସ୍କ୍ରିମ୍ ହେଲା, ଆଣିକିରି ଗୋଟେ କରିବା। ସତରେ ଆଣିବା ହେଲା, ଦୁଇ ତିନିଟା ଖଣ୍ଡେ ଆଣିବା, ଆମେ ରଖିବା, ଆମ ଯେଉଁ ଫ୍ୟାମିଲି ସବୁ ଖାଇବା।
ଛାଡ଼ ଛାଡ଼। ହଉ, ଆପଣମାନେ ତ ଦେଖିଲେ ମୋ ସହ କେମିତି ଅତ୍ୟାଚାର ହେଲା। ହଉ ଛାଡ଼ନ୍ତୁ, ଆଉ ଆମେ ଏବେ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ଆପଣମାନଙ୍କୁ ଯଦି ଭଲ ଲାଗିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଟାଟା।